ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ମହାପୁରୁଷ ଲେଖିଲେ, କଳିଯୁଗରେ ଠାକୁରଙ୍କର ଆବିର୍ଭାବକୁ ନେଇକି ଅନେକ ପ୍ରଶ୍ନବାଚୀ ହୁଏ, କିନ୍ତୁ ମହାପୁରୁଷ ମାଳିକାରେ ଲେଖିଛନ୍ତି ଯେ ଆମେ ଯାଜପୁରରେ ଉଦୟ ହେବୁ ବା ଆବିର୍ଭାବ ହେବୁ। ମହାପୁରୁଷ ଲେଖିଛନ୍ତି, କହିଲେ ବିନ୍ଦୁ ପରେ ଇନ୍ଦୁ ଦେଖିବୁ ଜାଣ, ଆମ୍ଭ ଆବିର୍ଭାବ ଯାଜପୁରେଣ। କହିଲେ ଯେଉଁଦିନ ବିନ୍ଦୁ ପରେ ଇନ୍ଦୁ ଦେଖିବୁ, ନିକଟରେ ଆପଣମାନେ ଦେଖିଲେ କଳ୍କୀ ଲୀଳା ହେବ, ମହାପୁରୁଷ ଲେଖିଥିଲେ। ଆଉ ଆମ୍ଭ ଆବିର୍ଭାବ ଯାଜପୁରେଣ, ଯାଜପୁର ମାଟିରେ ଏଇଭଳି ଭାବ ସେଦିନ ଆକାଶରେ ଇନ୍ଦୁ ରହିଥିବା ଭଗବାନ ଆବିର୍ଭାବ ହେବେ ଭକ୍ତବନ୍ଧୁ ଯାଜପୁର ମାଟି ବୋଲି ମହାପୁରୁଷ ଲେଖିଛନ୍ତି। କହିଲି ଗୁପତ କଥାକୁ ଫେଇ ପାମର ଦିନ ଅଚ୍ୟୁତ ଭଣଇ, ତୁମ୍ଭେମାନେ ଭାବ ଏସବୁ ମିଛ, ଆମ୍ଭ ଜାଣିବାରେ ଦେଖୁ ପ୍ରତ୍ୟକ୍ଷ। ଏ କଳିହତ ମନୁଷ୍ୟ ମାଳିକାକୁ ଯେଉଁମାନେ ମିଥ୍ୟା ବୋଲି ଭାବୁଛ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଆମ୍ଭେ ପ୍ରତ୍ୟକ୍ଷ ତାକୁ ଦର୍ଶନ କରୁଛୁ, ଆଗତ ଭବିଷ୍ୟତରେ ଏହା ଘଟିବ ହିଁ ଘଟିବ। କହିଲେ ତୁମ୍ଭକୁ ସଂକେତ ଦେଉଛି ମୁହିଁ, ସତ ମିଛ କଥା ବାଛିବେ ସେହି। ଇଏ ମୁଁ ତୁମକୁ ସଂକେତ ଦେଉଛି ଆଗତ ଭବିଷ୍ୟତର କଥା। ଆଉ କ'ଣ ହବ? କହିଲେ ମାତା ପୁତ୍ରଙ୍କର ପୀରତି ହେବ, ବସୁଧାକୁ ସାପ୍ୟ ଫଳ ନୋହିବ। କହିଲେ ଆଉ ବସୁଧା ଆଉ ଫଳ ଫଳିବ ନାହିଁ, ଧାନ୍ୟାଦି ସର୍ବଶସ୍ୟମାନ ସର୍ବ ହୋଇବ ରସହୀନ, ଆଗକୁ ଆଉ କୌଣସି ଖାଦ୍ୟର ସ୍ୱାଦ ରହିବ ନାହିଁ। କହିଲେ ଦିବସରେ ତାରା ଶୂନ୍ୟ ଦିଶିବ, ଶ୍ୱଶୁର ବୋହୂ ରମଣର ଭାବ। କହିଲେ ଶ୍ୱଶୁର ବୋହୂର ରମଣ ହେବା ସହିତ ଦିବସରେ ତାରା ହେବ। କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ଯାହାଙ୍କ ପାଟିରୁ ଆପଣ ଛି ଛି ବୋଲି ଭାବୁଛନ୍ତି, ଶ୍ୱଶୁର ଜିଦ୍ ଧରି ବସିଛି ବୋହୂକୁ ବିବାହ କରିବା ପାଇଁ, ଯେତେବେଳେ ତା ପୁଅ କୁଆଡ଼େ ଚାଲିଯାଇଛି, ଏମିତି ସମୟ ମଧ୍ୟ ହୋଇଛି। କହିଲେ ପାପ ଘୋଟିବାରୁ ଟାଣ ହୋଇବେ, ଟାଣ ଭାଙ୍ଗିବାକୁ ପ୍ରଭୁ ଜନ୍ମିବେ। ଅନେକ ଅପରାଧ ହେଲା ବେଳକୁ ପ୍ରଭୁ ନିଶ୍ଚିନ୍ତ ଏ ସଂସାର ଭିତରକୁ ଆସିବେ, କାହିଁକି ନା ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। କହିଲେ ସେ ପାପ ନାଶିବେ ଶ୍ରୀଚକ୍ରଧର, ଏଣୁ ହୋଇବେ କଳ୍କୀ ଅବତାର। ଯେତେବେଳେ ପାପର ଭାରା ବଢ଼ିଯିବ, ଲୋକେ ହୋଇବେ ଖଳବଳ, ନାଶିବ ଭୁବନ ମଣ୍ଡଳ, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଜୀବନାଶ। ସେହି ସମୟ ଭିତରେ ମୋ ପ୍ରଭୁ ଆସିବେ ଆଉ କଳ୍କୀ ଅବତାର ଧାରଣ କରି। ଆଉ ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ଯେବେ ଧ୍ୱଜା ଉଡ଼ିବ ନୂଆ ପାଟଣାରେ, କହିଲେ ଏମିତି ସମୟ ଆସିବ କଳ୍କୀ ଉଦୟ ଯେ ସେହି ବେଳାରେ, ନୂଆ ପାଟଣାରେ ଧ୍ୱଜା ଉଡ଼ିବ ଆଉ କଳ୍କୀ ଉଦୟ ହେବେ। ସେହି ସମୟ ଭିତରେ ଭକ୍ତ ବନ୍ଧୁ ମହାପୁରୁଷ ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି ମାଳିକା। ଆଉ କଳିଯୁଗ ଭିତରେ ଆମ୍ଭେମାନେ ପୁଣ୍ୟ କରୁ ଟିକେ ଦେଖେଇ ଦେଖେଇ, ପାପ କରୁ ଲୁଚେଇ ଲୁଚେଇ। ପୁଣ୍ୟର ଫଳ ସମସ୍ତଙ୍କୁ ଭୋଗିବାକୁ ଇଚ୍ଛା, ପାପର ଫଳ କାହାକୁ ଭୋଗିବାକୁ ଇଚ୍ଛା ନାହିଁ। ତେଣୁ ସାବଧାନ ରୁହନ୍ତୁ। କଳିର ଆଗତ ଭବିଷ୍ୟତ କଥା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ଆଗକୁ ଦୁଃଖ ରୋଗ କଷ୍ଟ ଭୋଗିବାକୁ ଆମ୍ଭକୁ ଇଚ୍ଛା ନାହିଁ, କିନ୍ତୁ ପୁଣ୍ୟ ଆମେ କରିବା। ତେଣୁ ସବୁବେଳ ପାଇଁ ଭଜନ କୀର୍ତ୍ତନରେ ମଗ୍ନ ହୋଇ ହରି କଥା, ମହାପ୍ରଭୁଙ୍କ କଥା, ସାଧୁ ସଙ୍ଗ ଲାଭ କରି ଅନ୍ୟାୟ ଅଧର୍ମ କରିବାକୁ ଟିକେ ପଛଘୁଞ୍ଚା ତ ଦିଅନ୍ତୁ, କାହିଁକି ନା ଆଉ ସମୟ ନାହିଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।